ଆମର ଗୋଟେ ନାନୀ ଆଉ ମୋର ଗୋଟେ ସବସ୍କ୍ରାଇବର ବି ମୁଇଁ ଭେଟଲି, ବହୁତ ବଢ଼ିଆ ଲାଗଲା। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। Good morning, welcome back to my channel NRI Trupti ସମ୍ବଲପୁରୀ ବ୍ଲଗ୍। ଆଉ ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆମେ ବି ସମ୍ବଲପୁରରେ ଅଛୁ, ବହୁତ ବଢ଼ିଆ ସେ ଅଛୁ, ବହୁତ ବଢ଼ିଆ ଲାଗୁଛେ। ତ ବାସ୍, ଆଜି ହଉଛେ ସଟରଡେ ଆଉ ମୁଇଁ ସକାଳୁ ଉଠିକରି ଗଧା ପଧା କରି କରି ମୁଡ଼ କାନ ଛଡ଼େଇକି ରେଡ଼ି ହେଇଗଲିନ। ଛୁଆମାନେ ଶୋଇଛନ୍। ସାନବୀର ଦେହ ଟିକେ ବି ଭଲ୍ ନାଇଁନ, ଶୋଇଛେ ସେ। ଆଉ ଆଜି କାଣା କି ଯାଉଛୁ, ବସ୍ ବ୍ରେକଫାଷ୍ଟ ବି ସିନା ରେଡ଼ି ହେଇଗଲାନ, ଆମ ଜଳଖିଆ ପତ୍ର ବନିଗଲାନ। ଏଛିନା 9:30 ହେଇଛେ ଆଉ ତାପରେ ରନ୍ଧାବଢ଼ା କର୍ମୁ। ଆଉ ଆମର୍ ଘରୁ ଏଇନ ବ୍ଲଗ୍ ବନାବାର୍ ଲାଗି ବଢ଼ିଆ ଲାଗୁଛେ ସମ୍ବଲପୁରରୁ। ଆଉ ଆଜି ମା ବାପା ଆସିବେ, ମୋର୍ ମା ବାପା ଆସିବେ ସାନବିକେ ତନ୍ବିକେ ଦେଖବାର୍ ଲାଗି। ଆକ୍ଚୁଆଲି ଆମେ ଆଇଲା ପରେ ଏଇ 10 ଦିନ ହେଲାନ ନା, ତ ସେ ମୁଇଁ ତାପରେ ଫିର୍ ପଛେ କେବେ ଯିମି ଘରକେ, ତ ସେମାନେ ତନ୍ବି ସାନବିକେ ଦେଖବାର୍ ଲାଗି ଆଇବେ ବେଲେ ଭଲ୍ ଲାଗୁଛେ, ଖୁସ୍ ଲାଗୁଛେ। ଆଜି ମା ଘରେ ଆସିବେ, 1.5-2 ବରଷ ପରେ ମା ଘରକୁ ବି ଦେଖମୁ। ତ ଯାଏସୁଁ, ରନ୍ଧା ବଢ଼ା ବସ୍ କର୍ମୁ ଏଛେନ୍କା, ଆଉ ଫିର୍ ପଛେ କଥା ହଉଛେ।
ରନ୍ଧାବଢ଼ା ଅଲମୋଷ୍ଟ ସରିଗଲାନ, ମା ବାପା ଆଇବାର ୱେଟ୍ କରୁଛୁ। ତ ଯିମୁ ଏଛିନା, ଆସିବେ ଆଉ ଟିକେ ପରେ। ବାଲ ବାଜିଲାନ, ମୁଣ୍ଡ ଛଡ଼େଇଛେ, ବାଲ୍କେ ଉଦା ହେଇଛେ ପୁରା। ରନ୍ଧା ରନ୍ଧି କଲା ବେଲେ ବାନ୍ଧି ଦେଇସି, କାହିଁକି ଫିର୍ ପଡ଼ି ଯାଇସି ନା ବାଲ୍ ଗୁଲା, ତ ମୁଇଁ ପୁରା ଉଦା ହେଇଯାଇଛି। ଏଇଟା ମୋର୍ ମା। କେତେ ଦିନ ପରେ ମାକେ ଭେଟିକରି ବହୁତ ବଢ଼ିଆ ଲାଗୁଛି। ଏଇଟା ମୋର ଗୋଟେ ନାନୀ ଆଉ ମୋର ଗୋଟେ ସବସ୍କ୍ରାଇବର ବି ମୁଇଁ ଭେଟଲି, ବହୁତ ବଢ଼ିଆ ଲାଗଲା।
ଇଭିନିଂରେ ଗୋଟେ ପାର୍ଟିରେ ଯାଇଥିଲି, ତ ମାଇଁ, ମାଉସୀ, ମୋର୍ ବହେନମାନଙ୍କୁ ସମସ୍ତଙ୍କୁ ଭେଟଲି, ବହୁତ ଖୁସି ଲାଗଲା। ତ କେତେଟା ଫଟୋ ସେୟାର କରୁଛେ ମୁଇଁ।